ପ୍ରଦ୍ୟୁଷଣରେ ଅତିଷ୍ଠ ହୋଇ ନ୍ୟାୟ ପାଇଁ କଟକସ୍ଥିତ ପ୍ରଦ୍ୟୁଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ଭେଟିଲେ ଜଗତପୁର ପଣ୍ଡା ସାହି ଓଲ୍ଡ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଜଗତପୁରଠାରେ ଥିବା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନର ନିର୍ମାଣ କାର୍ଯ୍ୟରେ ବହୁ ମାତ୍ରାରେ ବାୟୁ ଓ ଶବ୍ଦ ପ୍ରଦୂଷଣ କରିଚାଲିଛି, ଯଦ୍ୱାରା ଏହି କମ୍ପାନୀର ଚାରିପାର୍ଶ୍ୱରେ ବସବାସ କରୁଥିବା 20ରୁ ଉର୍ଦ୍ଧ୍ୱ ପରିବାର କ୍ଷତିଗ୍ରସ୍ତ ହୋଇଆସୁଛନ୍ତି। କମ୍ପାନୀର ଧୂଳି ମାଡ଼ରେ ଅସ୍ତବ୍ୟସ୍ତ ହୋଇଗଲେଣି ପରିବାର ଲୋକ। କମ୍ପାନୀରୁ ସୃଷ୍ଟି ହେଉଥିବା ବିକଟାଳ ଶବ୍ଦ ପାଠପଢ଼ାଠୁ ଆରମ୍ଭ କରି ଜୀବନ ନିର୍ବାହ କରିବା ଦୁର୍ବିସହ ହୋଇପଡ଼ିଲାଣି। କମ୍ପାନୀର ଏହି ମନମାନି କାର୍ଯ୍ୟ ପାଇଁ ଆଜି ବହୁ ପରିବାର ଲୋକ ପ୍ରଦୂଷଣ ବିଭାଗର ଆଞ୍ଚଳିକ ଅଧିକାରୀ ଇଞ୍ଜିନିୟର ସସ୍ମିତା ପ୍ରିୟଦର୍ଶିନୀଙ୍କୁ ସାକ୍ଷାତ କରି ଏହାର ପ୍ରତିକାର ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ ଆଞ୍ଚଳିକ ଅଧିକାରୀ ତୁରନ୍ତ ଘଟଣାର ତଦନ୍ତ କରିବା ସହ ନ୍ୟାୟ ପ୍ରଦାନ କରିବାକୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି।
ସବୁଦିନ ଧୂଳି, ସକାଳୁ ସକାଳୁ ପଳେଇ ଆସୁଛି, କିଛି କରିପାରୁନି। ପାଠ ପଢ଼ିବୁ ଡିଷ୍ଟର୍ବ ହେଉଛି, ପାଠ ପଢ଼ୁନାହାନ୍ତି। ସବୁବେଳେ ସକାଳୁ 6ଟା ଆରମ୍ଭ ହେବ, 8ଟା ପର୍ଯ୍ୟନ୍ତ ଏ କାମ, 10ଟା 12ଟା ଏ କାମ, କବାଟ ସବୁବେଳେ ବନ୍ଦ। ଖାଇପାରୁନି, ମୋ ରୋଷେଇଟା ଖାଇପାରୁନି।
ଦେଖନ୍ତୁ କେତେ ସାଉଣ୍ଡ ହଉଛି।
ସାଉଣ୍ଡ ହଉଛି, ଦେଖନ୍ତୁ।
ବେମାର ହଉଛି।
ବେମାର ହଉଛି ସବୁ।
ଛୁଆମାନେ
ଜମା ଇଏ ଧୂଆଁରେ ଜମା ପଶି ହଉନି। ଯୋଉ ଖାଇବା ଖାଦ୍ୟରେ ସବୁ ଇଏ ହଉଛି, ଗଛ ବୁଛ ଇଏ ହଉନି। ଆଉ ମୋର ଦେହ ଖରାପ, ହାର୍ଟ ରୋଗ, ଡାଇବେଟିସ୍, ହାର୍ଟ, ବ୍ଲଡ଼ ପ୍ରେସର ସବୁ। ଆଉ ଏଠି ରହି ହଉନି ଜମା। କାଶ ଧୂଆଁ ହଉଛି ଯେ ଖାଲି ଇଏ କଳା କଳା ଖମ୍ପା ଖଙ୍କାର ବାହାରୁଛି।
ଧୂଆଁ କୋଉଠି ଆସୁଛି?
ଏଇ କମ୍ପାନୀରୁ।
କମ୍ପାନୀ ତ ନାହିଁ କହୁନାହାନ୍ତି।
ଆଉ କହିଲାଠୁ ପୁଅ ଯେତେ ଶୋଧୁଛନ୍ତି, ଯେତେ କହୁଛନ୍ତି, ସେ ବନ୍ଦ କରୁନାହାନ୍ତି। ଧୂଆଁ ଯେ ପଶି ହଉନି, ଗଛ ବୁଛ ଗୋଟା କିଛି ହଉନି କି ଘରେ ରହି ହଉନି। ଲୁଗାପଟା ଟିକେ ଶୁଖେଇଲେ ବି କଳା ହେଇଯାଉଛି ଲୁଗାପଟା, ଆଉ ପାଣି ଥୋଇଲେ ସିଏ ବି କଳା, ସବୁ ହେଇଯାଉଛି କଳା ଧୂଆଁ ଯେ ଯେମିତି ଛୁଆ ପାଠ ପଢି ପାରୁନାହାନ୍ତି। ଆଉ ଗୋଟେ ଛୋଟ ଛୁଆ, 3 ବର୍ଷର ଛୁଆ ହେଲାଣି, ସେ ଚାଲି ପାରୁନି, ତାକୁ ରୋଗ। ସେଇ କାଶରେ କାଶରେ ସିଏ ଜମା ଉଠୁନି, ଚାଲି ପାରୁନି।
କ'ଣ ଚାହୁଁଛ?
କ'ଣ ଚାହୁଁଛି, ଏ ଧୂଆଁଟା କେମିତି ବନ୍ଦ ହବ।
ଏଇ ଯେଉଁ ଆମ ଘର ପାଖରେ ଯେଉଁ କମ୍ପାନୀ, ସବୁବେଳେ ଡଷ୍ଟ ଗୁଣ୍ଡ ଧୂଳି ଉଡ଼ୁଛି ଯେ ଲୁଗାପଟା ଶୁଖେଇ ହେଉନି, ପିଲାମାନେ ଖେଳି ବୁଲି ପାରୁନାହାନ୍ତି ବାହାରେ। ଗଛ ବୁଛ ବି ତା ଯେଉଁ ଧୂଳି ଇଏରୁ ଦେଇପାରୁନି, ସେଇ ପୁରା ଧୂଳି ଭର୍ତ୍ତି ହେଇଯାଉଛି। କିଛି ପନିପରିବା ଚାଷ ବି କରିହେଉନି ଏଠି, ଆଉ ଛୁଆ ଖେଳି ପାରୁନାହାନ୍ତି। ସେଥିରୁ କେମିତି ମୁକ୍ତି ପାଇବା ପାଇଁ ଆମେ
ଆପଣ କେତେ ପରିବାର ପ୍ରାୟ ରହିଛନ୍ତି ଏଠି?
ଏଠି ଆମେ 50-100 ପରିବାର ରହୁଛୁ ଆଉ।
କ'ଣ କ'ଣ ଆଉ ଅସୁବିଧା ରହିଛି ଆପଣଙ୍କର?
ଅସୁବିଧା ଏଇ ତ ଧୂଳି ଉଡ଼ୁଛି, ଯେଉଁ ରଙ୍ଗ ଗ୍ୟାସ୍ ହେଉଛି, ପଦାରେ ଚଲାବୁଲା ବି କରି ହେଉନି, ବାହାରକୁ ଆସି ହେଉନି ଟୋଟାଲି। ଘର ଭିତରେ ଯାହା ସବୁବେଳେ ଝରକା କବାଟ ଦେଇ ରହୁଛୁ, କାଶ ହେଉଛି ଛୁଆଙ୍କର।
ଆଉ କ'ଣ ଚାହୁଁଛନ୍ତି?
ଏମିତି ପ୍ରତିକାର ଚାହୁଁଛୁ ଆଉ।
ଅସୁବିଧା ହେଇଛି?
ଏଇ ଆମ ସାଇଡ଼୍ରେ ଯେଉଁ ଅଛି କମ୍ପାନୀ, ତା ଦ୍ୱାରା ଆମେ ମାନେ ଆଫେକ୍ଟେଡ଼ ହେଉଛୁ। ପିଲାମାନେ ସବୁବେଳେ କାଶରେ ସବୁବେଳେ ଛାଡ଼ୁନି। ଆଉ ଧୂଳି ତ ଘରେ ଛାଡ଼ନ୍ତୁ, ତାକୁ ମାନେ ଯେତେ ଡେଲି ପୋଛିଲେ ବି କଳା ପରିକା ପାଣି ବାହାରୁଛି। ଆଉ ସବୁବେଳେ ତ ଦେଖେ ଲୁଗା ପକେଇବା ପାଇଁ ଶୁଖେଇଥିବୁ, ସିଏ ପୁରା ଧୂଳିମୟ। ଖାଇବା ପିଇବା ସବୁ ଧୂଳି। ଆଉ ଏଠି ଚାରି ମାନେ 10-50 ଘର ସମସ୍ତେ ଅଭିଯୋଗ କଲା ପରେ ବି କିଛି ଆମ କଥା ଶୁଣା ହଉନି। ଆଉ ସେ ତା ପ୍ରତି ଯଦି କିଛି ମାନେ ଠିକ୍ ପଦକ୍ଷେପ ନ ନିଆ ହବ, ତାହେଲେ ସେ ଏମିତି ତାର ମନ ଇଚ୍ଛା କାମ କରି ଚାଲିଛି, କମ୍ପାନୀ ବଢ଼େଇ ବଢ଼େଇ ଚାଲିଛି। ଆଉ ଆମ
ଲୋକ ଏଠୁ 100 ଲୋକ ମରନ୍ତୁ।
ଯଦି ଆମର କିଛି ଗୋଟେ ସେମିତି ଅଭିଯୋଗଟା ନ ଶୁଣାଯିବ, ତାହେଲେ ଆମେ ମାନେ ଯାହା ସମ୍ମୁଖୀନ ହବୁ ଏଥିରୁ ଜଣାଯାଉଛି। ଆଉ କ'ଣ ସବୁ ଏତେ ଜୋର ହେଉଛି ଯେ ପିଲାମାନେ ଝରକା କବାଟ ବନ୍ଦ କରି ପଡ଼ୁଛନ୍ତି। ତା ଦ୍ୱାରା ପିଲାମାନେ ଭେଣ୍ଟିଲେସନ୍ କିଛି ପାଇପାରୁନାହାନ୍ତି ନା। ଆମେ ପ୍ରତି ମୋମେଣ୍ଟରେ ଝରକା କବାଟ, ସ୍କାଇଲାଇଟ୍ ସବୁ ବନ୍ଦ କରିକି ରହୁଛୁ ସବୁବେଳେ ଘରେ।
ପଦାକୁ ବାହାରି
ଗୋଟେ କମ୍ପାନୀ ଅଛି ଯିଏ ଡେଲି ବ୍ଲାଷ୍ଟ କରୁଛି, କଲର୍ ଉଡ଼ଉଛି। ଆଉ ଯେତେ କହିଲେ ବି ସେ ଟୋଟାଲ ଶୁଣିବାକୁ ନାରାଜ। ଆଜ୍ଞା, ମୋ ଛୁଆ ଦୁଇଟା ସେ ଡଷ୍ଟରେ ଆଜମା ହେଇଗଲାଣି। ମୋ ମା ହାର୍ଟ ପେସେଣ୍ଟ, ମୋ ମା ଚଳିପାରୁନି। ଏଠି ଆମେ ଘରୁ ବାହାରି ପାରୁନୁ। ଯେତେ କହିଲେ ବି ସେ କହୁଛି କ'ଣ କରିବା କଥା କରିଯା। ମୁଁ ଯାଇକି ତିନି ଥର ବି ତାଙ୍କୁ ରିକ୍ୱେଷ୍ଟ କରିଛି, ତଥାପି ସେ ଶୁଣୁନାହିଁ। ମୋ ମା ଦେଖନ୍ତୁ, ମୋ ମା ହାର୍ଟ ପେସେଣ୍ଟ, ମୋ ମା ଡାଇବେଟିସ୍, ଚଳିପାରୁନି। ଆମେ ଘରୁ କବାଟ ଖୋଲିପାରୁନି। ଆମ ଭାତ ହାଣ୍ଡିରେ 2 ଇଞ୍ଚର ପୁରା ପଟୁ ବସି ଯାଉଛି ଆଜ୍ଞା। ଯେତେ କହିଲେ ବି, ଆମେ ଏଠି 50 ପରିବାର କହିଲେ ବି ସେ ଶୁଣୁନି। ଥରେ ମଝିରେ କର୍ପୋରେଟରକୁ କହିଥିଲୁ, ତଥାପି ସେ ତାଙ୍କର ପଇସା ନେଇକି କି କ'ଣ ତାଙ୍କ ଭିତରେ ଇଏ ହେଲା, ସେ ଚଳି ମାନେ ସେ କିଛି ମୁଣ୍ଡ ବି ପରେ। ଆମେ ତାଙ୍କୁ ଲେଖା ଦେଖେଇଦେଲୁ, ନା ନା, ତମେ ନେଇକି ଯେ ଅଫିସରେ ଦେଖାନ୍ତୁ, ଯେଉଁ ପ୍ରଦୂଷଣ ଅଫିସରେ ଲେଖନ୍ତୁ। ସେ ସେଠୁ ଆମ କଥା ଶୁଣିଲାନି। ଆମେ ନେଇକି ଲେଖିକି ଦେଲୁ। ତାପରେ ଇଏ ଟୋଟାଲ ଶୁଣୁନି ଆଜ୍ଞା ସେ ମାଲିକ।
ଡେଲି ଆଜ୍ଞା ଭୋର 5ଟାରୁ ଦିନ ସନ୍ଧ୍ୟା 6ଟା ଆଗେ ଡଷ୍ଟ ଉଡ଼ଉଛି। ଆମର ଘରେ ଦେଖନ୍ତୁ, ଆମ ହାଣ୍ଡି ଜାଳ ଦେଖନ୍ତୁ, ଆମ ଭାତ ହାଣ୍ଡି ଦେଖନ୍ତୁ, ଆମ ପରିବାର ଦେଖନ୍ତୁ କେମିତି। ମୋ ଦୁଇଟା ଝିଅ ଆଜ୍ଞା ପୁରା ଆଜମାରେ ପୁରା ପରିଣତ ହେଇଗଲାଣି। ଆମେ ଡେଲି ଔଷଧ ଖାଇବୁ, କେଉଁଠୁ ଆଣିବୁ ଆଜ୍ଞା? ଆମେ ଖାଇପାରୁନୁ ପଇସା, ଆମେ ଖଟିଲେ ଖାଇବୁ। ଆମେ ତାଙ୍କଠୁ କେଉଁଠୁ ଆଣିବୁ ପଇସା, ଏତେ ଟଙ୍କା ଖର୍ଚ୍ଚ କରିବୁ? ତଥାପି ସେ ଆଜ୍ଞା ଶୁଣୁନାହିଁ। ଯେତେ ଥର ଏବେ 3 ଦିନ ତଳେ ଯାଇ ଭିତରେ ବସିକି ଆଜ୍ଞା ରିକ୍ୱେଷ୍ଟ କରିଥିଲି, ତଥାପି ସେ ଆଜ୍ଞା ଶୁଣୁନାହିଁ। ତା ମାଲିକ କିଛି ବି ପଦକ୍ଷେପ ନେଉନି।
ସେଠି କ'ଣ କାମ ଚାଲିଛି?
ଆମେ ଏଠି ଲୁହାର ବ୍ରିଜ୍ ତିଆରି ହେଉଛି, ଡଷ୍ଟ ଉଠେଇକି ଫାଇରିଂ କରିକି ଆଜ୍ଞା ଯେଉଁ କଲର୍ ଡଷ୍ଟ ଉଡ଼ାଉଛି, ପୁରା ସିଲଭର କଲର୍ ଡଷ୍ଟ, ମାନେ ଏତେ ଆପଣ ନିଜେ ଠିଆ ହେଇପାରିବେନି। ଆପଣ ନିଜେ ଦେଖନ୍ତୁ କେଡ଼େ ଯେଉଁ ଧୂଆଁ ହେଉଛି ଆଜ୍ଞା। ଏଠି 50 ପରିବାର ଦେଖନ୍ତୁ, ଏଠି କାହା ଘର ପୁରା ଧଳାର ସୃଷ୍ଟି ହେଇଯାଇଛି ଆଜ୍ଞା ଡଷ୍ଟରେ।
ଏଇ ଡଷ୍ଟ ପଲ୍ୟୁସନ୍, ସାଉଣ୍ଡ ପଲ୍ୟୁସନ୍, ପିଲା ରହିପାରୁନାହାନ୍ତି, ରୋଗ ବେମାର ପଡ଼ୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ରେସିଡେନ୍ସିଆଲ ଏରିଆରେ ଇଣ୍ଡଷ୍ଟ୍ରି, ଏତେ ଡଷ୍ଟ ଯେ ପଲ୍ୟୁସନ୍, ମାନେ ଆମେ ଘରେ ରହିପାରୁନୁ, କବାଟ ଖୋଲି ବାହାରକୁ ଆସିପାରୁନୁ।
କେତେ ଦିନ ହବ
ଇଏ ହେଲାଣି କେତେ ବର୍ଷ ହେଲାଣି। ଆମେ କହି କହିକି ତାଙ୍କୁ, ସେ କିଛି ବ୍ୟବସ୍ଥା କରୁନାହାନ୍ତି କି ଅଲଗା ତାର କିଛି ଅଲ୍ଟରନେଟ୍ କିଛି କର ବା ପଟି ଫଟି ବାନ୍ଧ, କିଛି ବାନ୍ଧୁନାହାନ୍ତି, କିଛି ନାହିଁ, ସେମିତି ଚଲେଇଛନ୍ତି। ସେଇଟା ଯେଉଁ ଫଳରେ କି ଆମେ ମାନେ ଘରୁ ବାହାରି ପାରୁନୁ। ଏଇ ଆମେ ନା ଖାଇପାରୁଛୁ ନା ଶାନ୍ତିରେ ରହିପାରୁଛୁ। ପୁରା ଘରୁ ବାଉଣ୍ଡ୍ରିକି ଲାଗିଛି। ଯେଉଁ ସାଉଣ୍ଡ, ଏତେ ଜୋର ସାଉଣ୍ଡ କରୁଛି, ସେ ସାଉଣ୍ଡ ଶୁଣିପାରୁଥିବେ କେତେ ଜୋର ସାଉଣ୍ଡ ହେଉଛି। ଏ ସାଉଣ୍ଡକୁ ଡଷ୍ଟ ପଲ୍ୟୁସନ୍ ଏତେ ଜୋର ହେଉଛି ଯେ ଯେଉଁଫଳରେ କି ଆମେ ବାହାରକୁ ଆସିପାରୁନୁ, ଖାଇପାରୁନୁ ଠିକ୍ରେ। ଆଉ ଚାରିଆଡ଼େ ଏଠି ଘର, ଏ ମଝିରେ ଗୋଟେ ଇଣ୍ଡଷ୍ଟ୍ରିଟା ଅଛି। ତାଙ୍କୁ ଯେତେଥର ବି କହିଲୁଣି, ସେ କେହି ଶୁଣୁନାହାନ୍ତି।
ସେ ବ୍ଲାଷ୍ଟିଂ କ'ଣ ହେଉଛି କହୁଥିଲେ?
ସେ ସ୍ୟାଣ୍ଡ ବ୍ଲାଷ୍ଟିଂ କରୁଛି, ସ୍ୟାଣ୍ଡ ବ୍ଲାଷ୍ଟିଂ କରୁଛି, ଯେଉଁଟାକି କେମିକାଲ ଦେଇକି ସେ ମାନେ ରଷ୍ଟଟାକୁ ଛଡ଼ଉଛି। ସେଇଟା ହିସାବରେ ସେ କେମିକାଲଟା ଆମ ଘର ଭିତରେ ପଶୁଛି। ସେ ଡଷ୍ଟ କେମିକାଲ ମିଶିକି ଆମ ମାନେ ଖାଇବା ଇଏ ଥାଳିରେ ଦେଖିଲା ବେଳକୁ ସେଥିରେ ବି ଗୁଣ୍ଡ ପଡ଼ୁଛି। ସେ ଯେଉଁ ବଟାଲି ସେ ଡଷ୍ଟ ପଶି ଆସିବ, ଯେଉଁ ବଟାଲି ଯେତେ ତୁମର କବାଟ ବନ୍ଦ କର, ଘର ଭିତରେ ପଶିକି ରହୁଛି।
ଆପଣ କ'ଣ ଚାହୁଁଛନ୍ତି?
ତାର କିଛି ଅଲ୍ଟରନେଟିଭ୍ ବ୍ୟବସ୍ଥା ପଲ୍ୟୁସନ୍ ବାଲା କିଛି କରିବେ ତା ପାଇଁ।
ଆଜି ସେମାନେ ଯେଉଁ ଅଭିଯୋଗଟି କରିଛନ୍ତି, ଗୋଟେ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍ ବୋଲି ଇଣ୍ଡଷ୍ଟ୍ରିର ନାଁ ସେମାନେ କହୁଛନ୍ତି। ଆମେ ତ ସାଇଟ୍କୁ ଯାଇନୁ, ଆଉ ଯାହା ଭିଡ଼ିଓ ଦେଖେଇଲେ ସେଇଟା ଗୋଟେ ଫ୍ୟାବ୍ରିକେସନ୍ ୟୁନିଟ୍ ଟାଇପ୍ର ଜଣାପଡ଼ୁଛି। ଆମେ ସାଇଟ୍ରେ ଯାଇକି ତାକୁ ଇନ୍ସପେକ୍ସନ୍ କରିବୁ ଆଉ ତଦନ୍ତ କଲା ପରେ ହିଁ ତା ଉପରେ କ'ଣ ଆକ୍ସନ୍ ନିଆଯାଇପାରିବ, ଆମେ ସେଇ ହିସାବରେ କାର୍ଯ୍ୟକାରୀ କରିବୁ।
ଦେଖିବାକୁ ବାକି ରହିଲା କେବେ ଏ କମ୍ପାନୀର ହେଉଛି ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ। ଜଗତପୁର କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।